ଆଜି ଆମର ଅଲ୍ ପଲିଟିକାଲ ପାର୍ଟିଜ୍ ରିପ୍ରେଜେଣ୍ଟେଟିଭ ସାଙ୍ଗେ ଏଇଠି ଆମେ ଗୋଟେ ମିଟିଂ କରିଛି ଏବଂ ଏଇ ମିଟିଂର ଉଦ୍ଦେଶ୍ୟ ଥିଲା ଆମର ଯେଉଁ ନୂଆ ପୋଲିଂ ବୁଥ୍ ଗୁଡ଼ିକ ପ୍ରପୋଜ କରାହେଉଛି କି ପୋଲିଂ ଷ୍ଟେସନର ନାଁ ଚେଞ୍ଜର ପ୍ରପୋଜାଲ ଅଛି କି ଲୋକେସନ୍ ଚେଞ୍ଜର ପ୍ରପୋଜାଲ ଅଛି, ସେଇଟା ଉପରେ ବିସ୍ତୃତ ଆଲୋଚନା କରାହେଲା। ଏବଂ ଏଇଟା ଆମେ ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗେ ଆଲୋଚନା ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛୁ। ଆଉ ଥରେ ବି ଆମେ କରିଥିଲୁ ଏବଂ ସେଇ ଆଲୋଚନା ପରେ ତର୍ଜମା କରିଲା ପରେ ଆହୁରି କିଛି ନୂଆ ପ୍ରପୋଜାଲ ବାହାରିକି ଆସିଲା। ସେଥିପାଇଁ ଆଜି ଆଉ ଥରେ ଆମେ ଗୋଟେ ମିଟିଂ ଏଇଠି ଡାକିଛି ଏବଂ ତାଙ୍କ ସଜେସନ୍ସ ମଧ୍ୟ ଆମେ ଆଜି ଗ୍ରହଣ କରିଛି ଏବଂ ସେଇଟା ଆମର କନସର୍ନ ସବ୍ କଲେକ୍ଟର ସେଟାକୁ ଭେରିଫାଇ କରିବେ and if found correct as per the guidelines of ECI ସେଇଟା ମଧ୍ୟ ଗ୍ରହଣ କରାହେବ। ସେଇଟା ଛାଡ଼ିଦେଲେ ଆଉ ଦୁଇଟା ମେଜର ପଏଣ୍ଟ ଆମେ ଆଜି ଏଇଠି ଡିସ୍କସନ୍ କରିଛି। ତା ଭିତରେ ପ୍ରଥମଟା ହେଉଛି ଇଲେକ୍ଟୋରାଲ ରୋଲ୍ ରିଭିଜନ। ଗୋଟେ କଣ୍ଟିନ୍ୟୁଅସ୍ ଅପଡେସନ୍ ଏବେ ଚାଲିଛି ଏବଂ ଫ୍ୟୁଚରରେ ଆମର ସମରି ରିଭିଜନ ମଧ୍ୟ ଷ୍ଟାର୍ଟ ହେବ ଏବଂ ସେଥିରେ ଆମର ଯେଉଁ ଭୋଟର୍ସ ଅଛନ୍ତି, ଯେମିତି କୌଣସି ଏଲିଜିବଲ୍ ଭୋଟର ଲେଫ୍ଟ ଆଉଟ୍ ହେବେ ନାହିଁ କି କୌଣସି ଏକ୍ସପାୟର୍ଡ ଭୋଟର ସେ ଇଲେକ୍ଟୋରାଲ ରୋଲ୍ରେ ରହିବେ ନାହିଁ, ସେଇଟା ଆମର ସମସ୍ତଙ୍କୁ ରେସ୍ପନ୍ସିବିଲିଟି। ଏବଂ ଆମର ପଲିଟିକାଲ ପାର୍ଟିଜ୍ ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଆଜି ଏଠି ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ସେଇ ପ୍ରୋସେସ୍ରେ ସେ ଆମକୁ ସହଯୋଗ କରିବେ ସୋ that electoral roll ଆମେ ପ୍ରପର ଗୋଟେ ତିଆରି କରିପାରିବା। And the second important point that has been discussed is ଆମର ବହୁତ ଶୀଘ୍ର FLC ହେବାକୁ ଚାଲିଛି। ନଭେମ୍ବର 1ରୁ ଆମର FLC start ହେବ ଏବଂ EVM ଗୁଡ଼ିକର ସେ ଭିତରେ ଏକ୍ଜାମିନେସନ୍ ହୁଏ କି ସେଟା ଠିକ୍ ଅଛି କି ନାହିଁ। ତ ସେଇ ପ୍ରୋସେସ୍ରେ ମଧ୍ୟ all political parties we have requested କି ସେମାନେ ଆମ ସଙ୍ଗେ କୋଅପରେଟ୍ କରିବେ ଏବଂ ତାଙ୍କର ଏଜେଣ୍ଟସ୍ ମାନେ ଆସିକି ସେଇ ପ୍ରୋସେସ୍ରେ ଆମ ସଙ୍ଗେ ଆସୋସିଏଟେଡ୍ ହେବେ।